ଢେଙ୍କାନାଳରେ ଜବରଦଖଲ ଉଚ୍ଛେଦ। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ 2.5 କିଲୋମିଟର ଯାଏଁ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ରାସ୍ତାକୁ ଯେଉଁମାନେ ଅବରୋଧ କରି ଅସ୍ଥାୟୀ ଦୋକାନ କିମ୍ବା ଘର କରିଛନ୍ତି, ସେଗୁଡ଼ିକୁ ପୌର ସଂସ୍ଥା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ମ୍ୟୁନିସିପାଲିଟି ଏବଂ ପୂର୍ତ୍ତ ବିଭାଗର ଅମିନମାନେ ଯାଇ ମାପଚୁପ କରିବା ପରେ ଉଚ୍ଛେଦ କରାଯାଉଛି।
ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜି ଢେଙ୍କାନାଳ କଲେଜ ବାଇପାସ୍ ଛକଠାରୁ ବସଷ୍ଟାଣ୍ଡ ଆଡ଼କୁ ଜବରଦଖଲ ଉଚ୍ଛେଦ କରାଯାଉଛି। ତିନୋଟି ଜେସିବି ଲଗାଯାଇଛି, ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇ ଯେଉଁ ସବୁ ଦୋକାନ ଏବଂ ଘରଗୁଡ଼ିକ ସେମାନଙ୍କର ଆଗକୁ ମାଡ଼ି ଆସୁଛନ୍ତି, ସେଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସାର୍, କ'ଣ କହିବା, ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଷ୍ଟାର୍ଟ ହେଇଛି, ଏଟା କୋଉ ଯାଏଁ ହେବ?
ଏଇଟା ଆମର କଲେଜ ବାଇପାସରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ।
ଏଟା ସାର୍ କେତେ ଦିନ ଭିତରେ ଆକୁ କମ୍ପ୍ଲିଟ୍ କରିବା ପାଇଁ ସେମିତି କିଛି ଟାଇମ୍
ସେମିତି ଟାଇମ୍ ପିରିୟଡ଼ କିଛି ଇଏ କରାଯାଇନି। ଆମର ଏଭିକ୍ସନ ପୁରା କମ୍ପ୍ଲିଟ୍ ହେବା ଯାକେ ଚାଲିବ।
ତେବେ ସାର୍, ଏ ଯେଉଁ ଏଭିକ୍ସନ କରାଯାଉଛି, କ'ଣ କ'ଣ ମାନେ ଅଧିକା ମାଡ଼ି ବସୁଛନ୍ତି ନା ରାସ୍ତା ଚଉଡ଼ା ହେଉଛି, କୋଉ ପାଇଁ?
ରାସ୍ତା ଚଉଡ଼ା ହେଉଛି, ଯୋଉଟା ୱାନ୍ ୱେ କରାଯିବ ସେଥିପାଇଁ କରାଯାଉଛି।
ତେବେ ବର୍ତ୍ତମାନ ସୁଦ୍ଧା କେତେ ସରିଲାଣି?
ବର୍ତ୍ତମାନ ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଆସିଛି, ଆହୁରି ଆଗକୁ ହେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ।
ପାଖାପାଖି ଆହୁରି 1.5 କିଲୋମିଟର ରାସ୍ତା।
ହଁ, ବସଷ୍ଟାଣ୍ଡ ଯେତିକି ହବ ଯେତିକି ସେ।
କ'ଣ ସବୁ ବ୍ୟାକଅପ୍ ନିଆଯାଇଛି ଆପଣଙ୍କ ସୁରକ୍ଷା ପାଇଁ?
ନାଇଁ, ଆମର ତ ଅଲରେଡ଼ି ଏଇଟା ଜଏଣ୍ଟ ମାନେ ଏଭିକ୍ସନ ରହୁଛି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଆଉ ଆର୍ ଆଣ୍ଡ ବି ଇଏରେ। ଯେହେତୁ ଆର୍ ଆଣ୍ଡ ବି ତାର ଡିଭାଇଡର ଲଗେଇକି ୱାନ୍ ୱେ କରିବ ରାସ୍ତା, ତେଣୁ ସେଥିପାଇଁ କରାଯାଉଛି। ସେଥିପାଇଁ ଆମ ଆଡିକୁଏଟ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି।
ରାସ୍ତା ଚଉଡ଼ା ହେଲେ ସମସ୍ତଙ୍କୁ ସୁବିଧା ହେବ। ହଁ, ଆଉ ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି। ଏଇଟା ଭଲ କାମ।
କିଛି ଲୋକଙ୍କର କିଛି ଆସୁଛି ଲୋକଙ୍କର?
ଏଇଟା ଆସିବ ତ, ପ୍ରତିକ୍ରିୟା ତ ଆସିବ, ଏଇଟା କହିବେ ସମସ୍ତେ। ସମସ୍ତେ ସମସ୍ତଙ୍କ ସୁବିଧା ଖୋଜିବେ, କିନ୍ତୁ ଜେନେରାଲ ସମସ୍ତଙ୍କ ସୁବିଧାଟା ସମସ୍ତେ ଦେଖିବା ଦରକାର ସରକାର, ଆଉ କ'ଣ।
ନିଶ୍ଚିତ ରୂପେ ଜନସାଧାରଣଙ୍କ ମନରେ କୋଉଠି ନା କୋଉଠି ଟିକେ କ୍ଷୋଭ ରହୁଛି, ଯେହେତୁ ଏ ଉଚ୍ଛେଦ ହେଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଲୋକମାନଙ୍କ ମନରେ ଗୋଟିଏ ଖୁସିର ଭାବ ରହୁଛି, ଯେହେତୁ ରାସ୍ତା ଚଉଡ଼ା ହେଲେ ଯେଉଁ ଦୁର୍ଘଟଣା ହେଉଛି ଅଞ୍ଚଳରେ, ଦୁର୍ଘଟଣାକୁ ପ୍ରତିହତ କରାଯାଇପାରିବ ଏବଂ ରାସ୍ତା ଚଉଡ଼ା ହେଲେ ମଧ୍ୟ ଅଧିକା ଯାନବାହନ ଚଳପ୍ରଚଳ, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଢେଙ୍କାନାଳ କଲେଜ ବାଇପାସ୍ ନିକଟରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଢେଙ୍କାନାଳରେ ଜବରଦଖଲ ଉଚ୍ଛେଦ। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ 2.5 କିଲୋମିଟର ଯାଏଁ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ରାସ୍ତାକୁ ଯେଉଁମାନେ ଅବରୋଧ କରି ଅସ୍ଥାୟୀ ଦୋକାନ କିମ୍ବା ଘର କରିଛନ୍ତି, ସେଗୁଡ଼ିକୁ ପୌର ସଂସ୍ଥା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ମ୍ୟୁନିସିପାଲିଟି ଏବଂ ପୂର୍ତ୍ତ ବିଭାଗର ଅମିନମାନେ ଯାଇ ମାପଚୁପ କରିବା ପରେ ଉଚ୍ଛେଦ କରାଯାଉଛି।
ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜି ଢେଙ୍କାନାଳ କଲେଜ ବାଇପାସ୍ ଛକଠାରୁ ବସଷ୍ଟାଣ୍ଡ ଆଡ଼କୁ ଜବରଦଖଲ ଉଚ୍ଛେଦ କରାଯାଉଛି। ତିନୋଟି ଜେସିବି ଲଗାଯାଇଛି, ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇ ଯେଉଁ ସବୁ ଦୋକାନ ଏବଂ ଘରଗୁଡ଼ିକ ସେମାନଙ୍କର ଆଗକୁ ମାଡ଼ି ଆସୁଛନ୍ତି, ସେଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସାର୍, କ'ଣ କହିବା, ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଷ୍ଟାର୍ଟ ହେଇଛି, ଏଟା କୋଉ ଯାଏଁ ହେବ?
ଏଇଟା ଆମର କଲେଜ ବାଇପାସରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ।
ଏଟା ସାର୍ କେତେ ଦିନ ଭିତରେ ଆକୁ କମ୍ପ୍ଲିଟ୍ କରିବା ପାଇଁ ସେମିତି କିଛି ଟାଇମ୍
ସେମିତି ଟାଇମ୍ ପିରିୟଡ଼ କିଛି ଇଏ କରାଯାଇନି। ଆମର ଏଭିକ୍ସନ ପୁରା କମ୍ପ୍ଲିଟ୍ ହେବା ଯାକେ ଚାଲିବ।
ତେବେ ସାର୍, ଏ ଯେଉଁ ଏଭିକ୍ସନ କରାଯାଉଛି, କ'ଣ କ'ଣ ମାନେ ଅଧିକା ମାଡ଼ି ବସୁଛନ୍ତି ନା ରାସ୍ତା ଚଉଡ଼ା ହେଉଛି, କୋଉ ପାଇଁ?
ରାସ୍ତା ଚଉଡ଼ା ହେଉଛି, ଯୋଉଟା ୱାନ୍ ୱେ କରାଯିବ ସେଥିପାଇଁ କରାଯାଉଛି।
ତେବେ ବର୍ତ୍ତମାନ ସୁଦ୍ଧା କେତେ ସରିଲାଣି?
ବର୍ତ୍ତମାନ ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଆସିଛି, ଆହୁରି ଆଗକୁ ହେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ।
ପାଖାପାଖି ଆହୁରି 1.5 କିଲୋମିଟର ରାସ୍ତା।
ହଁ, ବସଷ୍ଟାଣ୍ଡ ଯେତିକି ହବ ଯେତିକି ସେ।
କ'ଣ ସବୁ ବ୍ୟାକଅପ୍ ନିଆଯାଇଛି ଆପଣଙ୍କ ସୁରକ୍ଷା ପାଇଁ?
ନାଇଁ, ଆମର ତ ଅଲରେଡ଼ି ଏଇଟା ଜଏଣ୍ଟ ମାନେ ଏଭିକ୍ସନ ରହୁଛି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଆଉ ଆର୍ ଆଣ୍ଡ ବି ଇଏରେ। ଯେହେତୁ ଆର୍ ଆଣ୍ଡ ବି ତାର ଡିଭାଇଡର ଲଗେଇକି ୱାନ୍ ୱେ କରିବ ରାସ୍ତା, ତେଣୁ ସେଥିପାଇଁ କରାଯାଉଛି। ସେଥିପାଇଁ ଆମ ଆଡିକୁଏଟ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି।
ରାସ୍ତା ଚଉଡ଼ା ହେଲେ ସମସ୍ତଙ୍କୁ ସୁବିଧା ହେବ। ହଁ, ଆଉ ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି। ଏଇଟା ଭଲ କାମ।
କିଛି ଲୋକଙ୍କର କିଛି ଆସୁଛି ଲୋକଙ୍କର?
ଏଇଟା ଆସିବ ତ, ପ୍ରତିକ୍ରିୟା ତ ଆସିବ, ଏଇଟା କହିବେ ସମସ୍ତେ। ସମସ୍ତେ ସମସ୍ତଙ୍କ ସୁବିଧା ଖୋଜିବେ, କିନ୍ତୁ ଜେନେରାଲ ସମସ୍ତଙ୍କ ସୁବିଧାଟା ସମସ୍ତେ ଦେଖିବା ଦରକାର ସରକାର, ଆଉ କ'ଣ।
ନିଶ୍ଚିତ ରୂପେ ଜନସାଧାରଣଙ୍କ ମନରେ କୋଉଠି ନା କୋଉଠି ଟିକେ କ୍ଷୋଭ ରହୁଛି, ଯେହେତୁ ଏ ଉଚ୍ଛେଦ ହେଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଲୋକମାନଙ୍କ ମନରେ ଗୋଟିଏ ଖୁସିର ଭାବ ରହୁଛି, ଯେହେତୁ ରାସ୍ତା ଚଉଡ଼ା ହେଲେ ଯେଉଁ ଦୁର୍ଘଟଣା ହେଉଛି ଅଞ୍ଚଳରେ, ଦୁର୍ଘଟଣାକୁ ପ୍ରତିହତ କରାଯାଇପାରିବ ଏବଂ ରାସ୍ତା ଚଉଡ଼ା ହେଲେ ମଧ୍ୟ ଅଧିକା ଯାନବାହନ ଚଳପ୍ରଚଳ, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଢେଙ୍କାନାଳ କଲେଜ ବାଇପାସ୍ ନିକଟରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।